ଆକ୍ସନ ମୁଡ୍ରେ ରେଖା ସରକାର। ଦିଲ୍ଲୀବାସୀଙ୍କ ଦୁଃଖ ଦୂର ପାଇଁ ଏବଂ ସାଧାରଣ ଲୋକଙ୍କ ସେବା ପାଇଁ ଏବେ ଜୋରଦାର କାମ ଆରମ୍ଭ କରିଛନ୍ତି ଦିଲ୍ଲୀର ବିଜେପି ସରକାର। ଆମ୍ ଆଦମୀ ପାର୍ଟି କରିଥିବା ଭୁଲକୁ ସୁଧାରି ଲୋକଙ୍କୁ ସେବା ଓ ସୁବିଧା ଦେବାକୁ ରେଖା ସରକାରଙ୍କ ସବୁ ମନ୍ତ୍ରୀ ଏବଂ ବିଧାୟକ ପୁରା ଦମରେ କାମ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଜଳସମ୍ପଦ ମନ୍ତ୍ରୀ ପ୍ରବେଶ ବର୍ମା ଗ୍ରାଉଣ୍ଡ ଜିରୋକୁ ଯାଇ ଘଟଣାର ତଦନ୍ତ କରି ଅନ୍ the spot action ନେଉଛନ୍ତି। ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ଶୁଣି ଏବଂ ସମସ୍ୟାକୁ ନିଜ ଆଖିରେ ଦେଖି ଗ୍ରାଉଣ୍ଡ ଜିରୋରୁ ହିଁ ବିଭାଗୀୟ ଅଧିକାରୀଙ୍କୁ ସସ୍ପେଣ୍ଡ କରିବାର ଚେତାବନୀ ଦେଉଛନ୍ତି ପ୍ରବେଶ। ଶୁକ୍ରବାର ଖରାପ ରାସ୍ତା ନେଇ ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସସ୍ପେଣ୍ଡ କରିବା ପରେ ଏବେ ଅଫିସରଙ୍କ ଭିତରେ ପଶିଛି ଛନକା। ପୂର୍ବ ସରକାରକୁ ଟାର୍ଗେଟ କରି ପ୍ରବେଶ କହିଛନ୍ତି, ଗତ 10 ବର୍ଷରେ ଅଫିସରଙ୍କ ଚର୍ବି ମୋଟା ହୋଇଯାଇଛି। ଏବେ ସେମାନଙ୍କୁ ରାସ୍ତାରେ ଦୌଡ଼ାଯିବ, ଯାହାଦ୍ୱାରା ଲୋକଙ୍କ କାମ ହେବ। ତେବେ ଅଫିସରଙ୍କୁ ଖୁଲମଖୁଲା ଚେତାବନୀ ଦେଇ ବର୍ମା କହିଛନ୍ତି, ଯେଉଁ ଅଧିକାରୀ କାମରେ ଢିଲା ମାରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିକୁ ପରାଜିତ କରି ଭାରତୀୟ ଜନତା ପାର୍ଟି ଏଥର ଦିଲ୍ଲୀରେ ବିଜୟର ବାନା ଉଡ଼ାଇଥିଲା। ଆଉ ରେଖା ସରକାର ଏବେ ପୁରା ଆକ୍ସନ ମୋଡରେ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।